ମୋତେ ପଇସାର ଲୋଭ ଦେଖେଇକି ଗୋଟେ ମଣିଷ ଯଦି କହିବ ମୋତେ ସେକ୍ସ ଫେକ୍ସ କର, ସେସବୁ ମୁଁ ତ କେବେ ଏଗ୍ରି ହେବିନି ନା। ଯେହେତୁ ମୁଁ ଗୋଟେ କଳାକାର, କଳାକାର ଗୋଟେ 5 ଟଙ୍କା ଆମକୁ କଳା, ଆମେ କଳା ଦେଖେଇବୁ ଲୋକଙ୍କୁ, ସେଇଟା 5 ଟଙ୍କା ପାଇଲେ ବି ଆମେ ଖୁସି। କିନ୍ତୁ 5000 ପାଇଁ ଆମେ କେବେ ତଳକୁ, ଏତେ ତଳକୁ ଖସି ଯାଇପାରିବିନି ମୁଁ, ଯେଉଁଟାକି ମୋତେ ପସନ୍ଦ ନୁହଁ। ଶାଶୁ ମା, ଆଉ ଏଇଟା କ'ଣ? ମୁଁ କହିବି ସେଇଟା ସଜନା ଛୁଇଁ। ଭଲସେ ଶୁଣ, ସେଇଟା ସଜନା ଛୁଇଁ। ମୁଁ ଏତେ ଟେନସନ୍ ଡିପ୍ରେସନକୁ ପଳେଇଥିଲି, ମାନେ ସିଚୁଏସନ୍ ଏମିତି ଆସିଥିଲା ଯେମିତି ସୁଇସାଇଡ଼୍ କରିଦେବି।
ନମସ୍କାର, ମୁଁ ଗୌତମୀ, ପ୍ରତିଦିନ ଟିଭିକୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଆମ ସୋର ଯିଏ ଅତିଥି ଅଛନ୍ତି, ତାଙ୍କୁ ଆପଣମାନେ ମ୍ୟୁଜିକ୍ ଭିଡ଼ିଓ ହଉ, କମେଡ଼ି ଶୋ ମାଧ୍ୟମରେ, ମାନେ କମେଡ଼ି ର ଏପିସୋଡ଼ ମାଧ୍ୟମରେ ଆପଣମାନେ ତାଙ୍କୁ ଦେଖେଇଛନ୍ତି। ଆପଣଙ୍କୁ ଫୁଲ୍ ଏଣ୍ଟରଟେନିଂ କରାନ୍ତି। ତାଙ୍କ ଡ୍ୟାନ୍ସ ହଉ, ତାଙ୍କର ଆକ୍ଟିଂ ଜରିଆରେ ଆପଣମାନଙ୍କୁ ମନୋରଞ୍ଜନ କରାଇଛନ୍ତି। ରିସେଣ୍ଟଲି ତାଙ୍କର ଭିଡ଼ିଓ ଗୋଟେ ଆମ ଚ୍ୟାନେଲରେ ଆପଣମାନେ ଦେଖିଥିବେ, ଗୋଆରେ ଯାଇକି ଫସିଥିଲେ ଡ୍ୟାନ୍ସର ମଧୁସ୍ମିତା ଦାସ ଆଜି ଆମ ସହିତ ଅଛନ୍ତି। ତାଙ୍କ ଲାଇଫଷ୍ଟାଇଲ୍, ତାଙ୍କ ଜୀବନୀ କାହାଣୀ ବିଷୟରେ ଜାଣିବା, ଗୋଆରୁ କେମିତି କ'ଣ ଆସିଲେ ଆଣ୍ଡ କେମିତି କ'ଣ ଚାଲିଛି ସେଇ ବିଦେଶିନୀ ବୋହୂର ଶାଶୁ ଆଜି ଆମ ସହିତ ଅଛନ୍ତି। ସଜନା ଛୁଇଁ କହିବି ନା କ'ଣ, ମାନେ ସଜନୀ ଛୁଇଁ କହିବି? ମଧୁ, ସ୍ୱାଗତ କରୁଛି ପ୍ରତିଦିନ।
ନମସ୍କାର ଓଡ଼ିଶାବାସୀଙ୍କୁ। ଆକ୍ଚୁଆଲି ମୁଁ ଗୋଆ ଯାଇଥିଲି, ଫସି ଯାଇଥିଲି, ଆପଣମାନେ ଜାଣିଛନ୍ତି। ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଓଡ଼ିଶାବାସୀଙ୍କୁ। ଆପଣମାନେ ମୋତେ ବହୁତ ସହଯୋଗର ହାତ ବଢ଼େଇଛନ୍ତି ଆଉ ବହୁତ ବହୁତ ଧନ୍ୟବାଦ। ଆଉ ଆପଣମାନଙ୍କର ସହଯୋଗ ପାଇଁ ମୁଁ ଆଜି ଓଡ଼ିଶା ପୁଣି ଫେରି ଆସିଛି, ପୁଣି ସେଇ ଏଣ୍ଟରଟେନମେଣ୍ଟ ଦୁନିଆକୁ ଫେରି ଆସିଛି। ପୁଣି ଆପଣମାନଙ୍କୁ ସେଇ ସଜନା ଛୁଇଁ ହେଇକି ହସେଇବି, କନ୍ଦେଇବି, ଫୁଲ୍ ଏଣ୍ଟରଟେନମେଣ୍ଟ କରିବି ଆପଣମାନଙ୍କୁ।
ଏଇ ଯେଉଁ ଗୋଆ ଯାଇଥିଲେ, ସେଠିକାର ମାହୋଲ, ସେଠିକାର ପରିସ୍ଥିତି ବିଷୟରେ ଆପଣ ଆମକୁ ବାଇ ଫୋନ୍ ଜରିଆରେ ଜଣେଇଥିଲେ, କେମିତି କ'ଣ ଥିଲା, ଆପଣଙ୍କୁ ସେଠୁ କେମିତି କ'ଣ, କେଉଁ ଭଳି ପରିସ୍ଥିତିରେ ଆପଣଙ୍କୁ ରଖାଯାଇଥିଲା। ଫୋନ୍ରେ ତ କଥା ହେଇଥିଲେ, ସେ ବିଷୟରେ ଟିକେ କ୍ୟାମେରା ସାମ୍ନାରେ ସ୍ପଷ୍ଟ ଭାବରେ ଜଣେଇବେ କେମିତି କ'ଣ ଥିଲା।
ଆକ୍ଚୁଆଲି ଗୋଆରେ ମୋତେ ଦେଖନ୍ତୁ, ଆମେ ଏଠି ଗୋଟେ କଳାକାର ହିସାବରେ ଆମ ଲୋକଙ୍କୁ ଏଣ୍ଟରଟେନମେଣ୍ଟ କରିବୁ, ବଟ୍ ଲୋକ ଆମକୁ ମିଛ ସତ କହିକି ସେଠିକି ନେଲେ ମୋତେ। ମୁଁ ଜାଣିନଥିଲି, ମୁଁ ଭାବିଲି ମୋର ପ୍ରୋଗ୍ରାମ୍ ପାଇଁ ଯାଉଛି, କିନ୍ତୁ ମୁଁ ଜାଣିନଥିଲି ସେଠି ମୋତେ ପୁରା ବହୁତ ନିଜକୁ ଟର୍ଚର୍ କରିଛନ୍ତି। ଆଉ ଯେଉଁଟା ପାଇଁ ମୁଁ ବାହାରିବାକୁ ବହୁତ ଚେଷ୍ଟା କରିଛି, ବଟ୍ ବାହାରି ପାରିନଥିଲି। ଆଉ ସେଠି ମୋତେ ମାନେ ପଇସାର, ଟଙ୍କାର ଲୋଭ ଦେଖେଇକି ସେକ୍ସ ଫେକ୍ସ ପାୱାର ପାଇଁ ମୋତେ କହିଲେ, ବଟ୍ ମୁଁ ସେମିତିକା ଝିଅ ନୁହଁ, ଯେଉଁଟା ପାଇଁ ମୁଁ ଏଗ୍ରି ହିଁ ହେଲିନି। ଆଉ ସେଠି ମୋ ଦିଦି ଥିଲେ, ମୋ ଦିଦିକୁ ଫୋନ୍ କରିଲି, ଦିଦି ଜିଜୁଙ୍କୁ ଫୋନ୍ କରିଲି। ଫୋନ୍ କରିବାରେ ସେମାନେ ଆସିଲେ, ମୋତେ ସେଠୁ ନେଇକି ଆସିଲେ। ଯେଉଁଟାକି ମୋତେ ପସନ୍ଦ ନାହିଁ, ମୁଁ ସେ କାମ କରିବାକୁ କେମିତି ଚାହିଁବି? ଆପଣ ହିଁ କୁହନ୍ତୁ, ମୁଁ କେମିତି କରିବି? କରିପାରିବିନି ନା କି ସେଇ ଟାଇପ୍ର ଝିଅ ବି ମୁଁ ନୁହଁ, ଯେଉଁଟାକୁ ସେକ୍ସ ପଇସା ପାଇଁ ବୋଲି ମୁଁ ସେକ୍ସ ଫେକ୍ସ କରିବି କି ଅଲଗା କିଛି କରିବି, ସେଟାକୁ ମୁଁ ଭଲ ପାଏନି। ମୁଁ ଭଲ ପାଏ ମୋ କଳାକୁ, ମୋ ଓଡ଼ିଶାବାସୀଙ୍କୁ ଆଉ ମୋ ଦୁନିଆକୁ ମୁଁ ହିଁ ବହୁତ ପସନ୍ଦ କରେ। ଆଉ ମୋ କଳାକୁ ବହୁତ ପସନ୍ଦ କରେ, ବହୁତ ଭଲ ପାଏ। ଆଉ ଆପଣମାନେ ତ ମୋତେ ଦେଖିଥିବେ ପ୍ରଜ୍ଞା ଭାଇର କମେଡ଼ି ଜରିଆରେ, ଆଉ ବହୁତ ଭଲ ପାଇବା ଦେଇଛନ୍ତି। ଆଉ ମୁଁ ଚାହେଁ ସେଇ ଦୁନିଆରେ ରହିକି ବହୁତ ଖୁସି ହେବା ପାଇଁ।
ଆପଣ କେମିତି କ'ଣ ଆସିଲେ ଓଡ଼ିଶା? ସେଠି ତ ଯେମିତି କହିଲେ ଆପଣ ବହୁ ବାଧାବିଘ୍ନର ସମ୍ମୁଖୀନ ହେବାକୁ ଆପଣଙ୍କୁ ପଡ଼ିଛି। ପ୍ରୋଗ୍ରାମ୍ କହିକିରି ଡ୍ୟାନ୍ସ ବାର୍ରେ ଡ୍ୟାନ୍ସ କରିବାକୁ ଆପଣଙ୍କୁ ପଡ଼ିଥିଲା, ବିଭିନ୍ନ ପ୍ରକାରର ନିଜର କମ୍ପ୍ରମାଇଜ୍ କରିବା ପାଇଁ ବି ପଡ଼ିଥିଲା। ତ ତାକୁ ସବୁକୁ ଫେସ୍ କରିକି ଆପଣ ଆଜି ଓଡ଼ିଶାରେ ଆସି ପହଞ୍ଚନ୍ତି, ପୁଣି ସେଇ ବିଦେଶିନୀ ବୋହୂ ଜରିଆରେ ଦର୍ଶକଙ୍କୁ ଏଣ୍ଟରଟେନିଂ କରାଉଛନ୍ତି, କ'ଣ କହିବେ?
ସେଠି ଆକ୍ଚୁଆଲି ମୋତେ ପଇସାର ଲୋଭ ଦେଖେଇକି ଗୋଟେ ମଣିଷ ଯଦି କହିବ ମୋତେ ସେକ୍ସ ଫେକ୍ସ କର, ସେସବୁ ମୁଁ ତ କେବେ ଏଗ୍ରି ହେବିନି ନା। ଯେହେତୁ ମୁଁ ଗୋଟେ କଳାକାର, କଳାକାର ଗୋଟେ 5 ଟଙ୍କା ଆମକୁ କଳା, ଆମେ କଳା ଦେଖେଇବୁ ଲୋକଙ୍କୁ, ସେଇଟା 5 ଟଙ୍କା ପାଇଲେ ବି ଆମେ ଖୁସି। କିନ୍ତୁ 5000 ପାଇଁ ଆମେ କେବେ ତଳକୁ, ଏତେ ତଳକୁ ଖସି ଯାଇପାରିବିନି ମୁଁ, ଯେଉଁଟାକି ମୋତେ ପସନ୍ଦ ନୁହଁ। ତ ମୋ ଦିଦିକି ଫୋନ୍ କଲି, ଭାଇଙ୍କୁ ଫୋନ୍ କରିଲି, ସେମାନେ ଗଲେ, ମୋତେ ନେଇକି ଆସିଲେ। ବହୁତ ଦ୍ୱନ୍ଦ୍ୱ ଭିତରେ ମୁଁ ଥିଲି, ଖାଇବା ପ୍ରୋବ୍ଲେମ୍, ରହିବା ପ୍ରୋବ୍ଲେମ୍, ଯେଉଁଟାକି ମୁଁ ଏତେ ଟେନସନ୍ ଡିପ୍ରେସନକୁ ପଳେଇଥିଲି। ମାନେ ସିଚୁଏସନ୍ ଏମିତି ଆସିଥିଲା ଯେମିତି ସୁଇସାଇଡ଼୍ କରିଦେବି, ଏତେ ସିଚୁଏସନ୍ ଖରାପ ହେଇଛି ମୋର। ପ୍ରୋବ୍ଲେମ୍ ସବୁଥିରେ ବହୁତ, ଖାଇବା ରହିବା ଏତେ ପ୍ରୋବ୍ଲେମ୍ ବହୁତ ଫେସ୍ କରିଛି। ମାନେ କାନ୍ଦିଛି ବି ସେଠି ବସିକି, ଯେଉଁଟା କେହି ମୋ ପିଠିରେ ପଡ଼ିନଥିଲେ। ଶେଷରେ ମୁଁ ଭାବିଲି ମୁଁ ଗୋଟେ ନ୍ୟୁଜ୍ ଚ୍ୟାନେଲ୍ ଜରିଆରେ ଜଣେଇବି, ମୋତେ ଓଡ଼ିଶାବାସୀ ହିଁ ହେଲ୍ପ କରିବେ।
ସେ ଯେଉଁ ଓଡ଼ିଶାବାସୀ ଆପଣଙ୍କୁ ଯେଉଁ ଫୋନ୍ କରିଥିଲେ ସାହାଯ୍ୟ କରିବା ପାଇଁ, କେମିତି କ'ଣ ଥିଲା? ମାନେ ଚ୍ୟାନେଲରେ ଯେତେବେଳେ ନ୍ୟୁଜ୍ଟି ବାଜିଥିଲା, ତ ଚ୍ୟାନେଲ୍ ଜରିଆରୁ ଆପଣଙ୍କ ନମ୍ବର ଦିଆଯାଇଥିଲା। ନମ୍ବର ନେଇକରି ଆପଣଙ୍କୁ ଯେତେବେଳେ କଲ୍ କରିଥିଲେ, କଣ୍ଟାକ୍ଟ କରିଥିଲେ, ସେଠୁ ରେସ୍କ୍ୟୁ କରିକି ଓଡ଼ିଶା ଆଣିବା ପାଇଁ, ସେଠି ଉଦ୍ଧାର କରିକି, କେମିତି କ'ଣ ଥିଲା? ସେ ଫୋନ୍ ଯାଇଥିଲା, ମାନେ ଓଡ଼ିଶାବାସୀ ଯେଉଁଟା ଥିଲା ସେଟା କେମିତି?
ଆକ୍ଚୁଆଲି ଓଡ଼ିଶାବାସୀ ମୋତେ ବହୁତ ସାହାଯ୍ୟର ହାତ ବଢ଼େଇଛନ୍ତି, ବହୁତ ହେଲ୍ପ କରିବା ପାଇଁ ଚାହିଁଛନ୍ତି। ମୁଁ ଯେହେତୁ ଗୋଟେ ପ୍ରୋବ୍ଲେମ୍, ଆଜି ପର୍ଯ୍ୟନ୍ତ ମୁଁ ଏତେ କାମ କରିଛି, ସତ ଇଣ୍ଡଷ୍ଟ୍ରିରେ ବହୁତ କାମ କରିଛି, କିନ୍ତୁ ମୁଁ କେବେ ସେମିତି ଭିଡ଼ିଓ କରିନଥିଲି ଯେତିକି ମାନେ ନିଜକୁ ସେତିକି କଷ୍ଟ ହେଲା ବୋଲି ମୁଁ ସେଇ ଭିଡ଼ିଓଟା କରିଲି। ଆଉ ମୋତେ ବହୁତ କଷ୍ଟ ହେଇଛି। ମୁଁ ମୋ ଜୀବନ, ମୋ ଲାଇଫ୍ରେ ଏମିତି କଷ୍ଟ କେବେ ପାଇନଥିଲି। ଭଗବାନଙ୍କୁ ଡାକୁଛି, ଗଡ଼କୁ ଡାକୁଛି, କାହା ଲାଇଫ୍ରେ ଏମିତି ନ ହଉ। ଆଉ ଝିଅମାନଙ୍କୁ ମୁଁ ବିଶେଷ କରି ଅନୁରୋଧ, କେଉଁଠିକି କେଉଁ ଜାଗାକୁ ଯିବେ, ଡିଟେଲ୍ସ ବୁଝିକି ହିଁ ଯାଆନ୍ତୁ। ଯେମିତି ମୁଁ ଆଜି ଯାଇକି ଗୋଟେ ପ୍ରୋବ୍ଲେମରେ ଫସିଗଲି, ସେ କେହି ଏମିତି ନ ଫସନ୍ତୁ। ମୁଁ ସବୁ ଝିଅଙ୍କୁ ମୋର ରିକ୍ୱେଷ୍ଟ, ଯେଉଁଠିକି ବି ଯିବେ ବୁଝି ସୁଝିକି ଯିବେ ଆଉ ନିଜ ଆଉ ମତାମତ ନେଇକି ହିଁ ଯିବେ ସେ ଜାଗାକୁ।
ନିଶ୍ଚିତ। ମଧୁ, ଏବେ ଟିକେ ଆମେ ପଳେଇ ଆସିବା ମାନେ ଆମର କଳା ଲାଇନ୍। କେମିତି କ'ଣ ଆସିଲ ଏଇ ଅଲିଉଡ଼ ଇଣ୍ଡଷ୍ଟ୍ରିରେ, କେମିତି କ'ଣ ଆସିଲ, ଡ୍ୟାନ୍ସ ପ୍ରତି ରୁଚି କେମିତି କ'ଣ ରହିଲା, କେବେଠୁ ରହିଲା?
ଆକ୍ଚୁଆଲି ସତ କହିବାକୁ ଗଲେ ମୁଁ ବି ଗୋଟେ କଳାକାର ଫ୍ୟାମିଲିରୁ ଆସିଛି। ମୋ ଦାଦା ଭାଇ ଏମାନେ ବି କଳାକାର। ତ ଛୋଟବେଳୁ, ଛୁଆବେଳୁ ମୁଁ ଡାନ୍ସ ଶିଖୁଥିଲି, ଗୀତ ଗାଇବା ବି ଶିଖିଥିଲି। ଦେନ୍ ମୋର ବହୁତ ଗୋଟେ ଇଚ୍ଛା ଥିଲା। ଯେତେବେଳେ ବଡ଼ ହେଲି, ପାଠଶାଠ ପଢ଼ିଲି, ମୁଁ ଆସିକି ଭୁବନେଶ୍ୱର ପ୍ରଥମେ ଯେତେବେଳେ ଆସିଥିଲି, ଭୁବନେଶ୍ୱରରେ ଜବ୍ କରୁଥିଲି, ମୁଁ କ୍ଲିନିକ୍ରେ ଜବ୍ କରୁଥିଲି। ତ ଏମିତି ଥରେ ଗୁଡୁଲି ରଥ ଆମ ଷ୍ଟୋରକୁ ଆସିଥିଲେ। ତ ମୋତେ ବହୁତ ଇଚ୍ଛା ହେଲା, ଗୋଟେ ସିଙ୍ଗରକୁ ଦେଖିଲି ଫାର୍ଷ୍ଟ ଟାଇମ୍, ମୋତେ ବହୁତ ମାନେ ଏକ୍ସାଇଟମେଣ୍ଟ ଏତେ ଲାଗିଲା, ମୁଁ ସେମିତି ଆଗକୁ ଯିବି, ଏଣ୍ଟରଟେନମେଣ୍ଟ ଦୁନିଆରେ ମୁଁ ବି ପାଦ ଥାପିବି, କାହିଁକିନା ଛୁଆବେଳୁ ମୋର ବହୁତ ଇଚ୍ଛା ଥିଲା। ତ ଗୀତ ଗାଉଥିଲି, ଡାନ୍ସ ବି ବହୁତ ଜାଗାରେ ପ୍ରାଇଜ୍ ବି ଆଣିଛି ସ୍କୁଲ କ୍ୟାରିୟରରେ ବି। ତାପରେ ମୁଁ ଭାବିଲି ମୁଁ ବି ନିଜେ ଗୋଟେ କଳାକାର ହେବି। ତ ଆସ୍ତେ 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 ସେଇ ମୌକା ମୋତେ ମିଳିଗଲା। ଫାଷ୍ଟ ମୁଁ ମୁଭିରେ ଗୋଟେ କ୍ୟାରେକ୍ଟର କରିଥିଲି, ସାମ୍ବାଦିକ କ୍ୟାରେକ୍ଟର, କହିଦେ ଥରେ I love ୟୁରେ। ସେଇଠୁ ଆସ୍ତେ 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 ମୋ ଲାଇଫ୍ ଆଗକୁ ଗଲା। ତାପରେ ମୁଁ ବହୁତ କାମ ବି କରିଲି। ଏବେ ବି ମୋ କାମ କଣ୍ଟିନ୍ୟୁ ଚାଲିଛି। ଆପଣମାନେ ମୋତେ ଦେଖୁଥିବେ ଶାଶୁ କ୍ୟାରେକ୍ଟରରେ। ତ ମୋତେ ବହୁତ ଖୁସି ଲାଗେ। ଆପଣମାନଙ୍କ ଭଲ ପାଇବା ଏମିତି ମୋ ସହିତ ସାରା ଜୀବନ ଥାଉ, ଆଉ ଆପଣମାନଙ୍କର ଭଲ ପାଇବା ମୋ ଉପରେ ଥାଉ, ମୁଁ ଆଗକୁ ବଢ଼େ।
ମାନେ ତାଙ୍କୁ ଆପଣମାନେ ଦେଖେଇ ଦେଉଛନ୍ତି କି ଶାଶୁ ଚରିତ୍ରରେ ଯେଉଁ ଧଳା ଚୁଟି ଅଛି, କଳା ଚୁଟି କେମିତି କ'ଣ ହେଲା?
ଯେହେତୁ ମୁଁ କ୍ୟାରେକ୍ଟର ଉପରେ ସେତେବେଳେ ଥିଲି ଶାଶୁ, ତ ଚୁଟି ଫୁଟି କଲର୍ କରାହେଇଯାଇଥିଲା। ଆଉ ଏବେ ବର୍ତ୍ତମାନ ମୁଁ ମୋ ଓରିଜିନାଲ୍ କ୍ୟାରେକ୍ଟର ଆପଣ ଦେଖୁଥିବେ, ମୁଁ ପୁରା ୟଙ୍ଗ ଅଛି। ତ ସେହା ଆଉ।
କେମିତି ମାନେ ସେଇ ଯେଉଁ ଶାଶୁ ଚରିତ୍ର ବିଦେଶିନୀ ବୋହୂକୁ କେମିତି ଶିଖଉଛନ୍ତି? ମାନେ ପ୍ରଜ୍ଞା ଭାଇଙ୍କୁ ଆମର ଆପଣ କହୁଛନ୍ତି ସଜନା ଛୁଇଁକୁ ସଜନୀ ଛୁଇଁ ଯେମିତିକି ଭାଇ କହିଦେଉଛନ୍ତି, ଟିକେ ସେଇ ଡାଇଲଗ୍ ହବ, ତାପରେ ପୁଣି ଆଗକୁ ଯିବ।
ଆକ୍ଚୁଆଲି ଏଇଟା ଗୋଟେ ବହୁତ ବଢ଼ିଆ କମେଡ଼ି, ମାନେ ଏଇଟା ପୁରା ଫେମସ୍ ସେ କମେଡ଼ି। ତ ପ୍ରଜ୍ଞା ଭାଇ ସହିତ ମୁଁ ଫାର୍ଷ୍ଟ ଟାଇମ୍ କାମ କରିଲି, ବହୁତ ଏକ୍ସାଇଟେଡ଼ମେଣ୍ଟ ହେଇଛି ମୁଁ। ଆଜି ବି ମୋର ଅଛି ପ୍ରଜ୍ଞା ଭାଇ ସହିତ। ମୁଁ ଆଉ ଟିକେ ପରେ ବାହାରିବି ପୁଣି ସୁଟିଂ ସେଟ୍କୁ। ତ ସେ ଯେଉଁ ସଜନା ଛୁଇଁ କୁହନ୍ତି, ସିଏ କହିଲା ସେଠି ସେ ବିଦେଶିନୀ ବହୁ କ୍ୟାରେକ୍ଟର କରୁଛନ୍ତି, ତ ଇଂଲିଶରେ ସେ ଜାଣିନାହାନ୍ତି, ଓଡ଼ିଶାର କଲଚର ବିଷୟରେ କିଛି ଜାଣିନାହାନ୍ତି। ଫାର୍ଷ୍ଟ ଟାଇମ୍ ଓଡ଼ିଶା ଆସିଛନ୍ତି। ମୋ ପୁଅ ତାକୁ ନେଇକି ଆସିଛି। ସିଏ କିଛି ଜାଣିପାରୁନି, ମାନେ ଓଲଟା ସିଧା କହୁଛନ୍ତି। ସେଇଠି ସଜନା ଛୁଇଁ କହୁନାହାନ୍ତି କ'ଣ ସଜନା ଛୁଇଁ, ସେ ଓଲଟା ସିଧା କହିଲେ। ମୁଁ ସେଇଟା, ସିଏ ବବିତାର ଛୁଆ ନାହିଁ, ମୁଁ ସେଇଟା କହିବି କବିତାର ଛୁଆ, ଏଇଟା ସଜନା ଛୁଇଁ। ତାପରେ ସିଏ କହିବେ।
ପ୍ରଜ୍ଞା ଭାଇଙ୍କ ସହିତ ମାନେ କମେଡ଼ି କରିକି କେମିତି କଲା? ସେ ଯେ ବିଦେଶିନୀ ବୋହୂ କଥା ହିଁ ମୁଁ ଖାସ କରି ପଚାରିବି। ବିଦେଶିନୀ ବୋହୂରେ ଆପଣ ମାନେ ଗୋଟେ ଚଣ୍ଡୀ ଟାଇପ୍ର ଶାଶୁ ରୋଲ୍ଟେ କରିଛନ୍ତି, ତ ସେଇ ଆକ୍ଟିଂରୁ ଟିକେ ଆଉ ଟିକେ ଦେଖିବା।
ସେଠି ତ ମୋର ତ ବହୁତ ଦିନ ହେଲାଣି କିଛି ମନ ବି ପଡ଼ୁନି, ତଥାପି ମୁଁ ଟିକେ କହି, ପ୍ରଜ୍ଞା ଭାଇ କହିବେ ସେତେବେଳେ ଶାଶୁ ମା ଆଉ ଏଇଟା କ'ଣ? ମୁଁ କହିବି ସେଇଟା ସଜନା ଛୁଇଁ, ଭଲସେ ଶୁଣ, ସେଇଟା ସଜନା ଛୁଇଁ।
ଆଚ୍ଛା ମଧୁ, ଏଇ ଲାଇନ୍କୁ କେମିତି କ'ଣ ଥିଲା? ମାନେ ଆପଣଙ୍କର ଘର ଲୋକଙ୍କର କିଏ ଥିଲେ ଏଇ କଳା ଲାଇନ୍ରେ ନା କେମିତି କ'ଣ ଆସିଲ ଏଇ ଲାଇନ୍?
ଆକ୍ଚୁଆଲି କଳା ଲାଇନ୍ରେ ମୋ ଦାଦା ଥିଲେ, ଭଏସ୍ ଅଫ୍ ଓଡ଼ିଶାରେ ଆସିକି ଗୀତ ଗାଇଥିଲେ। ମୋ ଦାଦା ବହୁତ ବଡ଼ ସିଙ୍ଗର ଥିଲେ। ଯେତେବେଳେ ଦାଦାଙ୍କର ଚାକିରି ହେଇଗଲା, ବର୍ଷେ ପରେ ମାନେ ଦାଦାଙ୍କର ଡେଥ୍ ହେଇଗଲା। ଭଏସ୍ ଅଫ୍ ଓଡ଼ିଶାରେ ଆସିଥିଲେ। ଯେତେବେଳେ ଦାଦାଙ୍କୁ କୁହାଗଲା ଗୀତ ଗାଇବା ପାଇଁ, ତ ଦାଦା ସେତେବେଳେ ଦାଦାଙ୍କୁ ଟିକେ କମ୍ ଶୁଭେ, ତ ଦାଦାକୁ ଓଡ଼ିଆ ଗୀତ ଗାଇଲା, ମାନେ ତାଙ୍କୁ କୁହାଗଲା ଓଡ଼ିଆ ଗୀତ ଗାଇବା ପାଇଁ, ଦାଦା ହିନ୍ଦୀ ଗୀତ ଗାଇଦେଲେ, ସେଥିରେ କଟି ଯାଇଥିଲେ। କିନ୍ତୁ ଦାଦା ବହୁତ ବଢ଼ିଆ ସିଙ୍ଗର, ନାଁ ଅଛି ମୋ ଦାଦାଙ୍କର, ସନାତନ ବେହେରା। ମୋର ଆଉ ଗୋଟେ ଦାଦା ବି ମୁଁ ଜାଣିନି, ମୁଁ ଛୁଆ ଥିଲି ଯେତେବେଳେ, ଛୁଆ ଥିଲେ ଜାଣିଛି। ଆଉ ଗୋଟେ ଦାଦା ବି ମରିଯାଇଛନ୍ତି, ସେ ବି ଡେଥ୍ ହେଇଯାଇଛନ୍ତି। ସେ ବି ବହୁତ ଭଲ ଗୋଟେ ସିଙ୍ଗର। ତାପରେ ମୋ ଭାଇ ଗୋଟେ ଭଲ ଡ୍ୟାନ୍ସର। ତାପରେ ମୋର ଆଉ ଗୋଟେ ଦାଦା ଭାଇ, ମାନେ ଆମର ଲାଇନ୍, ଆମ ଘର ଫ୍ୟାମିଲି ହିଁ କଳାକାର, ତ ଏଜୁକେଟେଡ଼ ଫ୍ୟାମିଲି ବି ଆମର।
ତ ମୋ ଦାଦା ବାପା ସମସ୍ତେ ଚାକିରିଆ। ତ ସେମିତି ଘରରୁ ଯେହେତୁ ଗୋଟେ କଳାକାର ଫ୍ୟାମିଲିରୁ ଆସିଛି, ମାନେ ମୋ ପାଖରେ ନିଶ୍ଚିତ କଳା ତ ଇଚ୍ଛା ଥିଲା, ତ ଇଚ୍ଛା ପୂରଣ ହେଇଗଲା। ତ ମୁଁ ଚାହୁଁଛି ଲାଇଫ୍ରେ ଆଉ ଟିକେ ଆଗକୁ ଯିବାକୁ, ବହୁତ ଆଗକୁ ଯିବାକୁ, ଆଉ ସମସ୍ତଙ୍କର ଭଲ ପାଇବା ଥିବ ମାନେ ମୁଁ ନିଶ୍ଚିନ୍ତ ଆଗକୁ ବଢ଼ିବି। ଆଉ ସମସ୍ତେ ମୋତେ ଓଡ଼ିଶାବାସୀ ସମସ୍ତେ ଆଶୀର୍ବାଦ କରନ୍ତୁ।
ମଧୁ, ଷ୍ଟେଜ୍ ପ୍ରୋଗ୍ରାମ୍ ବି ତମେ କର। ଷ୍ଟେଜ୍ ପ୍ରୋଗ୍ରାମରେ ତମେ ଷ୍ଟେଜ୍ ଉପରକୁ ଯାଅ ତ ଦର୍ଶକଙ୍କର କେଉଁ ଗୀତରେ ଡ୍ୟାନ୍ସ କରିବାର ବେଶୀ ଡିମାଣ୍ଡ ଥାଏ? କେଉଁ ମଧୁ ଆଜି ଏଇ ଗୀତରେ ହିଁ ତମେ ଡ୍ୟାନ୍ସ କରିବ, କ'ଣଟା ଆସେ ତଳୁ?
ଆଉ ମୋର ଗୋଟେ ଭୋଜପୁରୀ ଗୀତ ଅଛି ବିନ୍ ବାଲା, ସେଟାରେ ମୁଁ ବହୁତ ଭଲ ଡ୍ୟାନ୍ସ କରେ। ଆଉ ସମସ୍ତେ ଜାଣିଛନ୍ତି ମୁଁ ଭଲ ଗୋଟେ ଡ୍ୟାନ୍ସ କରେ, ଆଉ ଭଲ ଡ୍ୟାନ୍ସ କରେ। ଏମିତିକି ପ୍ରଜ୍ଞା ଭାଇ ବି, ଆମେ ବହୁତ ଷ୍ଟେଜ୍ ପ୍ରୋଗ୍ରାମ୍ ଯାଇଛି, ଗେଷ୍ଟ ପ୍ରୋଗ୍ରାମ୍ ବହୁତ ଯାଇଛି, ଯାତ୍ରା ଫାତ୍ରା ମୋତେ ବହୁତ ଗେଷ୍ଟ ପ୍ରୋଗ୍ରାମ୍ ଯାଇଛି। ଆଉ ଭଲ ଡ୍ୟାନ୍ସ କରେ ବୋଲି ସମସ୍ତେ ଜାଣିଛନ୍ତି, ବହୁତ ଖୁସି ହୁଅନ୍ତି, ବହୁତ ତାଳି ସମସ୍ତଙ୍କ। କଳାକାର ମାନେ କିଛି ଭୁଲ କଲେ ଗାଳି, କିଛି ଭୁଲ କଲେ ତାଳି, ସେଟା ତ ଥାଏ, ସମସ୍ତେ ଜାଣିଛନ୍ତି ଆପଣମାନେ। ଆଉ ମୋର ଯଦି କିଛି ଭୁଲ ଥିବ ଗାଳି ବି କରନ୍ତୁ, ଆଉ ଯଦି ଠିକ୍ ଥିବ ଆଶୀର୍ବାଦ ବି କରନ୍ତୁ।
ଯେମିତି କହିଲେ କିଛି ଭୁଲ ଥିଲେ ଗାଳି ଆଣ୍ଡ କିଛି ଠିକ୍ ଥିଲେ ବି ତାଳି ଦେଇଛନ୍ତି, ସେଇ ଭୁଲ ଥିଲେ ଯେଉଁ ଗାଳିଟା କେମିତି କ'ଣ ଆସେ ଆଉ କ'ଣ ପଡ଼େ ସବୁ ଗାଳି?
ମୁଁ ଯେତେବେଳେ ଗୋଟେ କଥା କହିବି, ଯେତେ ମୋର ମନେ ପଡ଼ୁଛି, ମୁଁ ଯେତେବେଳେ ଗୋଆରେ ଫସିଥିଲି, ଗୋଆ କେସ୍ଟା ମୋତେ ବି ବହୁତ ଲୋକ କମେଣ୍ଟରେ ଗାଳି ଦେଇଛନ୍ତି। ମୁଁ ଆପଣମାନଙ୍କୁ ଓଡ଼ିଶାବାସୀକୁ ଏତିକି ଅନୁରୋଧ କରିବି, ଆପଣମାନେ ସତଟା କ'ଣ ଜାଣିକି ହିଁ ଲୋକକୁ କୁହନ୍ତୁ। ଯେଉଁଟା ମୁଁ କହିଲି କି ଆଉ ସେକ୍ସ କରିବାଟାକୁ ମୁଁ ସେଟାକୁ ଯାଇନଥିଲି, ମୁଁ ଯାଇଥିଲି ମୋ ପ୍ରୋଗ୍ରାମ୍ କାମରେ ଯାଇଥିଲି, ସେସବୁ ସେକ୍ସ ଫେକ୍ସ କରିବାକୁ ମୁଁ ଯାଇନଥିଲି। ଦେଖନ୍ତୁ, ମୁଁ ମୋର ସବୁ ଆଜି ଇନଷ୍ଟା ଆଇଡ଼ି ବି ଆପଣ ମାରିକି ଦେଖିବେ, ମୋର ଗୋଟେ ଜିନିଷ ଖରାପ ବି ଆପଣ ଭିଡ଼ିଓ ଦେଖିପାରିବେନି, ଠିକ୍ ଅଛି। କିନ୍ତୁ ଯେଉଁମାନେ କମେଣ୍ଟ ବି ଦେଇଛନ୍ତି, ଓଡ଼ିଶାବାସୀଙ୍କୁ ମୁଁ କହିବି, ଦେଖନ୍ତୁ, ମୁଁ ସେଥିରେ କିଛି ଖରାପ କହିନି, ଆପଣ ସେଇଟା ଭଲ ଭାବରେ ଶୁଣନ୍ତୁ, ମୁଁ କ'ଣ କହିଛି ସେଥିରେ ଶୁଣନ୍ତୁ। ତାପରେ ଦୁନିଆ ଲୋକ ମୋତେ ଖରାପ କମେଣ୍ଟ ଦେଇଛନ୍ତି, ଏଠି ତୁମକୁ ଭଲ ଲାଗିଲାନି, ସେଠି ଭଲ ବଡ଼ ବଡ଼ ମାନେ ଦୁନିଆ ଭାଷା ଭାଷା କରି କହିଛନ୍ତି, ବଡ଼ ବଡ଼ ଜିନିଷ ପସନ୍ଦ ହେଇଯିବ, ଇଏ ହେଇଯିବ, ଓଡ଼ିଶାରେ ପସନ୍ଦ ନାହିଁ। ଭାଇମାନେ, ଅନୁରୋଧ କରୁଛି ଆପଣମାନଙ୍କୁ, ଦେଶବାସୀମାନେ, ଆପଣଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ମୋତେ ଖରାପ କମେଣ୍ଟ ଦିଅନ୍ତୁନି, କାହିଁକି ନା ମୁଁ ଖରାପ କିଛି କରିନି ଯେଉଁଟା ପାଇଁ ଆପଣ ମୋତେ ଖରାପ କରି କମେଣ୍ଟ ଦେବେ। ଆପଣମାନେ ଭିଡ଼ିଓଟାକୁ ଭଲସେ ଦେଖନ୍ତୁ, ଗୋଟେ ଝିଅର ସିଚୁଏସନ୍କୁ ଦେଖନ୍ତୁ, ଗୋଟେ ଝିଅର ସିଚୁଏସନ୍ ବୁଝନ୍ତୁ। ଯିଏ ଠିକ୍ ଲୋକ ହେଇଥିବ ନା, ସେ ସିଚୁଏସନ୍ଟା ବୁଝିକି ଦେବ। ଆପଣ ଖରାପ କମେଣ୍ଟ ପ୍ଲିଜ୍ ଦୟା କରିକି, ଆଜି ମୋ ଜାଗାରେ ଆପଣମାନଙ୍କର ଭାଇ ଭଉଣୀ ଥାନ୍ତା ଯଦି, ସେମିତି କ'ଣ ଆପଣମାନେ ଦେଇପାରିଥାନ୍ତେ ଖରାପ କମେଣ୍ଟ? ଖରାପ କମେଣ୍ଟ ଆପଣମାନେ କ'ଣ ଦେଇପାରିଥାନ୍ତେ? ଆପଣ ସମସ୍ତଙ୍କୁ ମୋର ଅନୁରୋଧ, ସିଚୁଏସନ୍କୁ ବୁଝନ୍ତୁ, ତାପରେ କମେଣ୍ଟ ଦେବେ। ମୁଁ କେଉଁ ସିଚୁଏସନ୍ରେ ଥିଲି, କେଉଁ ସିଚୁଏସନ୍ରେ ମୁଁ ଏ ଭିଡ଼ିଓଟା କରିଥିଲି, ତ ଭିଡ଼ିଓଟାକୁ ଫାଷ୍ଟ ଦେଖନ୍ତୁ, ଜାଣନ୍ତୁ, ତାପରେ କମେଣ୍ଟ ଦେବେ।
ଆଚ୍ଛା ମଧୁ, ଗୋଟେ ଆଇଟମ୍ ଡ୍ୟାନ୍ସରକୁ ମାନେ ଆଇଟମ୍ ଡ୍ୟାନ୍ସର ମାନେଟା କ'ଣ, ତମ ମତଲବରେ କ'ଣ କ'ଣ?
ଆଇଟମ୍ ଡ୍ୟାନ୍ସର ମାନେ ହେଉଛି, ଦେଖନ୍ତୁ, କିଏ ଗୋଟେ ଲଙ୍ଗଳା ହେଇକି ନାଚିଲେ ସେ ଆଇଟମ୍ ଡ୍ୟାନ୍ସର ନୁହଁ। ପ୍ରପର୍ ଡ୍ୟାନ୍ସ ଯାହାକୁ ଆସୁଥିବ ତାକୁ ଆଇଟମ୍ ଡ୍ୟାନ୍ସ କୁହାଯାଏ। ତ ମୁଁ ବି ଷ୍ଟେଜ୍ ପ୍ରୋଗ୍ରାମ୍ ଗୁଡ଼ାଏ କରିଛି, ମୋତେ ବି ସମସ୍ତେ କୁହନ୍ତି, ଯାତ୍ରାରେ ବି କୁହନ୍ତି ତୁମେ ଆଇଟମ୍ ଡ୍ୟାନ୍ସ କର, ଏହା କର, ମୋତେ କହିଛନ୍ତି, ଏବେ ବି ଡାକୁଛନ୍ତି। ମୁଁ ଯାଇନି, ସେତିକି ଡିସିସନ୍ ନେଇନି ଏପର୍ଯ୍ୟନ୍ତ। ତ ଭାବୁଛି ଆଗକୁ ମୁଁ ତ ଡ୍ୟାନ୍ସ କରେ ବୋଲି ଜାଣିଛନ୍ତି, ଯଦି ସେମିତି ସୁଯୋଗ ମିଳିବ ମୁଁ କରିବି, କିନ୍ତୁ କାହାର ପରି ଏମିତି ଉଲଗ୍ନ ଫୁଲଗ୍ନ ହେଇକି ମୁଁ କରିବାକୁ ଚାହେଁନି। ମୁଁ ଚାହେଁ ଓଡ଼ିଶାବାସୀ, ମୁଁ ଯେମିତି ଷ୍ଟାର୍ଟିଂରୁ ମୋ କ୍ୟାରେକ୍ଟରରେ ମୁଁ ବହୁତ ଭଲ କରିଆସିଛି, ତ ମୁଁ ଚାହୁଁଛି ସେମିତି ମୋତେ ଭଲ ପାଇବା ଦିଅନ୍ତୁ।
ଯଦି ସିନେମାରୁ ଅଫର୍ ଆସିବ ଆଇଟମ୍ ଡ୍ୟାନ୍ସ ପାଇଁ, କେମିତି କ'ଣ ମଧୁ ତାକୁ ଆକ୍ସେପ୍ଟ?
ଆକ୍ଚୁଆଲି ମୁଁ ତ କହିପାରିବିନି, ମୋର ନେକ୍ସଟ ପ୍ଲାନିଂ ବି ଆଗକୁ ଅଛି ଗୋଟେ ମୁଭି ପାଇଁ। ହଁ, ତ ଚାଲିଛି ଆମର ପ୍ଲାନିଂ। ଯଦି ହୁଏ ତ ଭଗବାନଙ୍କର ଆଶୀର୍ବାଦ ଥିବ, ମୁଁ ନିଶ୍ଚିନ୍ତ ସେ କ୍ୟାରେକ୍ଟର, ଲିଡ଼୍ କ୍ୟାରେକ୍ଟର ପାଇଁ ମୋତେ ସିଲେକ୍ସନ୍ କରାଯାଇଛି, ତ ମୁଁ କରିବି, ସିଓର କରିବି। ଯଦି ଆଇଟମ୍ ଡ୍ୟାନ୍ସ ମୋତେ ମିଳେ ସୁଯୋଗ, ତାହେଲେ ସିଓର ମୁଁ କରିବି, ଫାଇନାଲ୍।
ମଧୁ, ଏଇ ଯେଉଁ ଲାଇନ୍କୁ ଆସିଥିଲ, ଇଜି ଥିଲା ନା ଷ୍ଟ୍ରଗଲ୍ କରିବା ପାଇଁ ବି ପଡ଼ିଥିଲା?
ମୋ ଲାଇଫ୍ରେ ମୁଁ ବହୁତ ଷ୍ଟ୍ରଗଲ୍ କରିଛି ଏ ଲାଇନ୍, ଯେହେତୁ ମୋ ମାମୁଁ ବି ଗୋଟେ କଳାକାର। ଯେତେବେଳେ ମୁଁ ଛୁଆ ଥିଲି, ଯେଉଁଟା ତୁଳସୀ ଦେଉଥିଲା, ସେଠାରେ ମୋ ମାମୁଁ ବି କ୍ୟାରେକ୍ଟର କରିଥିଲେ। ଏବେ ବି ମୋ ମାମୁଁ କ୍ୟାରେକ୍ଟର କରନ୍ତି, ଭଲ ଆକ୍ଟର, ଡକ୍ଟର ବି ମୋ ମାମୁଁ। ତ ମୁଁ ବହୁତ ଷ୍ଟ୍ରଗଲ୍ କରିଛି ମୋ ଏ ଲାଇଫ୍ରେ, ବହୁତ ଏ ଲାଇନ୍ରେ ବହୁତ ଷ୍ଟ୍ରଗଲ୍ କରିଛି, ବହୁତ କଷ୍ଟ ହେଇଛି ମୋତେ। ରାତି ଦିନ ଅନିଦ୍ରା ହେଇକି ଯେତେବେଳେ ତାରିଣୀରେ ମୁଁ କ୍ୟାରେକ୍ଟର କରୁଥିଲି, ସେତେବେଳେ ମୋତେ ବହୁତ କଷ୍ଟ ହେଇଛି। ମାନେ ସକାଳୁ ସୁଟିଂ ଯିବି, ସନ୍ଧ୍ୟାରେ ସୁଟିଂ ଷ୍ଟାର୍ଟ ହେବ, ସନ୍ଧ୍ୟାରୁ ଯିବି, ରାତିରେ ଷ୍ଟାର୍ଟ ହେବ। ମୁଁ ମାନେ ଲାଇଫ୍ ମୋର ବହୁତ କଷ୍ଟରେ କଟିଛି, ବହୁତ। ଏଇସବୁ ଲାଇନ୍ ତ ଆପଣ ଜାଣିଥିବେ, କମ୍ପ୍ରମାଇଜ୍ ପାଇଁ କୁହନ୍ତି, ବଟ୍ ମୁଁ ସେ କମ୍ପ୍ରମାଇଜ୍ କରିବାକୁ ମାନେ ଇଣ୍ଟରେଷ୍ଟ ନଥିଲି।
ତଥାପି ନିଜକୁ ଆଗକୁ ବଢ଼ିବାକୁ ହେଲେ କିଛି ନା କିଛି କରିବାକୁ ପଡ଼ିବ। ତ ବହୁତ ବାଧାବିଘ୍ନ ସହିକି ମୁଁ ଆଗକୁ ବଢ଼ିଛି। ବହୁତ କଷ୍ଟ ସହି ହେଇଛି ମୋତେ ବହୁତ।
ମଧୁ, ଗୋଟେ ଏବେ ଗୀତ ଶୁଣିବା, ତାପରେ ପୁଣି ଆଗକୁ ବଢ଼ିବା।
ଗୀତ, କେଉଁ ଗୀତ ଗାଇବି? ଗାଉଛି, ଠିକ୍ ଅଛି। ଦେହରୁ ହୃଦୟ ଯଦି ଅଲଗା ହେବ, ହୃଦୟ ବିନା କିଏ କେହି ବଞ୍ଚି ପାରିବ? ସେଇ ହୃଦୟରେ ତମେ ଅଛ ପ୍ରିୟା, ମରିଯିବି ତମେ ଯଦି ଦୂରେଇ ଯିବ। ଦେହରୁ ହୃଦୟ ଯଦି ଅଲଗା ହେବ, ହୃଦୟ ବିନା କିଏ କେହି ବଞ୍ଚି ପାରିବ?
ଆଚ୍ଛା ମଧୁ, ପ୍ରେମ ହେଇଛି ନା ନାହିଁ? ଏଇ ଯେଉଁ ଗୀତଟି ବୋଲିଲ, ହାର୍ଟ ବ୍ରେକ୍ ହେଇଛି ବୋଧେ ମୋତେ ଲାଗୁଛି। ଫାର୍ଷ୍ଟ ଜାଣିବା ଯେ ପ୍ରେମ ହେଇଛି ନା ନାହିଁ।
ଯେଉଁ ଓଡ଼ିଆରେ ଗୋଟେ ଢଗ ନାହିଁ, ଏମିତି କିଛି ବହି ନାହିଁ ଯେଉଁ ବହିର ମଲାଟ ନାହିଁ, ଏମିତି ମଣିଷ ନୁହଁ ଯେଉଁ ମଣିଷର ଲଭର୍ ନାହିଁ। ମୁଁ ବି ପ୍ରେମ କରିଛି, ଲଭ୍ କରିଛି, ମିଛ କାହିଁ କହିବି, ମୁଁ ବି କରିଛି। ଆଉ କଷ୍ଟ ସେଠି ବି ବହୁତ କଷ୍ଟ। ତଥାପି କଷ୍ଟ ହେଲେ କ'ଣ କରିବା, ଯେହେତୁ ଲାଇଫ୍ରେ ଲଭ୍ ହେଇଛି ମାନେ କଷ୍ଟଟା ତ ହେବ। ତ ତାକୁ ନିଜ ଲାଇଫ୍ରେ, ପର୍ସନାଲ୍ ଲାଇଫ୍ରେ ଆଡ଼ଜଷ୍ଟମେଣ୍ଟ କରିକି ଆଗକୁ ବଢ଼ିବାକୁ ପଡ଼ିବ। ତ ମୋତେ ବି ବହୁତ କଷ୍ଟ ହେଇଛି।
କ'ଣ ସେଇ କଷ୍ଟଟା?
ହଁ, ପ୍ରେମ ମାନେ ତ ଜାଣିଥିବ, ନିଜ ଭିତରେ ଯଦି ଅଣ୍ଡରଷ୍ଟାଣ୍ଡିଂ ବି ଭଲ ନଥିବ, ଝଗଡ଼ା ତ ନିଶ୍ଚିନ୍ତ ହେବ। ଏବେ ଆମ ଭିତରେ ବି ଝଗଡ଼ା ମାରାପିଟି ସବୁ ହୁଏ, ତଥାପି ଆମ ଭିତରେ ବୁଝାମଣା ଠିକ୍ ହେଇଯାଏ। ଆମେ ଆମ ଭିତରେ ଭଲ ପାଇବା ସବୁ କିଛି।
ମାରପିଟ ହୁଏ, କିଏ ମାରନ୍ତି, ଆପଣ ମାରନ୍ତି ନା ସେ?
ମୁଁ ହିଁ ମାରେ, ମୁଁ ହିଁ ମାରେ। ସେ ଏତେ ମାରନ୍ତିନି, ସେ ବହୁତ ଭଲ। ଆଉ ଭଗବାନ କରନ୍ତୁ ସେ ବହୁତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଯେଉଁଠି ବି ଅଛନ୍ତି ଭଲରେ ରୁହନ୍ତୁ। ମୁଁ ହିଁ ଦୁଷ୍ଟ ଟିକେ, ମୁଁ ଟିକେ ଦୁଷ୍ଟଟା, ମୁଁ କହିଦେବି, ବାଡ଼େଇ ଦେବି, ଭୁଲ ଭାଲ କଲେ ମୁଁ ପସନ୍ଦ କରେନି।
ଆଚ୍ଛା, ଭୁଲ ଭାଲ ଯେମିତିକି କ'ଣ କରୁଥିଲେ ଭୁଲ ଭାଲ ଯେଉଁଟାକି ଆପଣଙ୍କ ପସନ୍ଦ ହେଇନଥିଲା ଆଣ୍ଡ ଏବେ ବ୍ରେକଅପ୍?
ନାଇଁ, ଅଛି, କଣ୍ଟିନ୍ୟୁ ଚାଲିଛି ଆମର, ଆଗକୁ ବି ମ୍ୟାରେଜ୍ ହେବ। ଆଣ୍ଡ ଭୁଲ କ'ଣ କଲେ, ମୁଁ ଯଦି ତାକୁ ଯେଉଁଟା କହିବି ସେଇଟା ଯଦି କେଉଁ କଥାଟା, ସପୋଜ୍ ଗୋଟେ କାମଟେ କହିବି, ଧରିନିଅ ସେଇ ମୋର ଡ୍ରେସ୍ଟା ସେଇଟା ଅଛି ନେଇକି ଆସ, ସେ ଜମା ଶୁଣିବେନି, ଗାଲେଇକି ରହିବେ। ତ ସେଇଟା ମୋତେ ରାଗ ଲାଗିବ, ମାରିବି ତାକୁ।
ଆଗକୁ କ'ଣ ସବୁ ପ୍ରୋଜେକ୍ଟ ନେଇକି ଆସୁଛ, ଯେମିତିକି ବିଦେଶିନୀ ବୋହୂ ଛଡ଼ା ଆଗକୁ କ'ଣ ସବୁ କମେଡ଼ି ମାଧ୍ୟମରେ ଦର୍ଶକଙ୍କୁ ଏଣ୍ଟରଟେନିଂ କରେଇବ ବୋଲି ଭାବିଛ? ଏଣ୍ଟରଟେନିଂ ଆପଣଙ୍କର ଯେମିତିକି କହିଲେ କି ଆପଣ ଗୋଟେ ହେଉଛନ୍ତି ଏଣ୍ଟରଟେନିଂର ପ୍ୟାକେଜ୍, ତ କ'ଣ ସବୁ ସେମିତି ଏଣ୍ଟରଟେନିଂର ଖୋରାକ ଦର୍ଶକଙ୍କ ପାଇଁ ନେଇକି ଆସୁଛ?
ଆପଣମାନେ ମୋର ଗୋଟେ ରବିବାର ଦେଖିଥିବେ, ସେଇଥିରେ ବି ମୋର ଶାଶୁ କ୍ୟାରେକ୍ଟର ଥିଲା, ଜବରଦସ୍ତ କ୍ୟାରେକ୍ଟର, ସେଇଟା ଭଲ ଭିଉଅର୍ସ ବି ଯାଇଛି। ମଧୁ ଭାଉଜ ବି ମୁଁ କରିଛି, ମୋ ନିଜ ମାନେ ନାଁକୁ ନେଇ ବି ଗୋଟେ ହେଇଥିଲା ଷ୍ଟୋରି, ସେଇଟା ବି ମୁଁ କରିଛି। ଲୋକଙ୍କର ଭଲ ପାଇବା ବହୁତ ମିଳିଛି। ଏମିତି ଏଣ୍ଟରଟେନମେଣ୍ଟ ମୁଁ ଆପଣମାନଙ୍କୁ ଆଗକୁ ବହୁତ କରିବି। ଆଉ ଯଦି ସପୋଜ୍ ମୋତେ ଯଦି କିଛି ଭଲ କ୍ୟାରେକ୍ଟର ଆହୁରି ମିଳିବ, ମୁଁ କରିବି। କିନ୍ତୁ ସଜନା ଛୁଇଁ ମୋର ଫେମସ୍ ପୁରା କ୍ୟାରେକ୍ଟର, ଆଉ ଏଇଟା ଜାରି ରହିବ। ଆପଣମାନେ ସମସ୍ତେ ଦେଖନ୍ତୁ, ଏମିତି ଆପଣମାନଙ୍କ ଷ୍ଟାଟସ୍ ଦିଅନ୍ତୁ, ମୋତେ ବହୁତ ଭଲ ପାଆନ୍ତୁ, ଆଶୀର୍ବାଦ କରନ୍ତୁ, ଆଗକୁ ଯିବି ଆହୁରି।
ମଧୁ, ଯେତେବେଳେ ଡ୍ୟାନ୍ସ କରିବାକୁ ଯାଅ ସେଇ ଷ୍ଟେଜ୍ରେ କେବେ କୌଣସି ପ୍ରକାର ଆପଣଙ୍କୁ ବାଧା ହେଇଥିବ କି କେଉଁ କେଉଁ ପ୍ରକାର, ଯେମିତିକି ଯାଇଥିବେ ଲୋକମାନଙ୍କର କେବେ କିଛି ପଛରୁ ଆପଣଙ୍କୁ କମେଣ୍ଟ ପାସ୍ ଶୁଣିଥିବ, କେବେ ଏମିତି ହେଇଛି?
ଆକ୍ଚୁଆଲି ଡାନ୍ସ ପିଲାଙ୍କୁ ତ ବହୁତ ଲୋକ ଖରାପ ଭାବନ୍ତି, କାଳେ ସିଏ ସେମିତିଟା ହେଇଥିବ, ଖରାପଟା ହେଇଥିବ, ଇଏ ସିଏ, କିନ୍ତୁ ସେମିତି କିଛି ନାହିଁ। ସବୁ ଭଲ ସବୁ ଖରାପ ନିଜ ଉପରେ ଡିପେଣ୍ଡ କରେ। ଯଦି ଆମେ ଚାହିଁବା 5 ମିନିଟ୍ରେ ଆମେ ଖରାପ ହେଇପାରିବା, ଆମେ ଚାହିଁବା ଲାଇଫ୍ ଟାଇମ୍ ଆମେ ଭଲ ହେଇପାରିବା। ତ ମୋତେ ସେମିତି କିଛି କହିନାହାନ୍ତି। ଯଦି ପଛରେ କିଏ କିଛି କହୁଥିବ ସେଇଟା ମୁଁ ଜାଣିନି। ସାମ୍ନାରେ ମୋତେ ବହୁତ ଭଲ କହିଛନ୍ତି, ସେମିତି କିଛି ମୁଁ କାହିଁ ଫିଲ୍ କରିନି। ଆଉ ବହୁତ ଭଲ ପାଆନ୍ତି, ଯେହେତୁ ମୁଁ ଡାନ୍ସ ଭଲ କରେ ବୋଲି ଭଲ ପାଆନ୍ତି, ବହୁତ ଖୁସି ଲାଗେ।
ଫେଭରେଟ୍ ହିରୋ ଯଦି ମୁଁ ପଚାରିବି କିଏ?
ଓଡ଼ିଆ ହିରୋ ତ ସମସ୍ତରୁ ଟପ୍ ଅଛନ୍ତି ବାବୁସାନ ଭାଇ ଆଉ ଅନୁଭବ ଭାଇ, ଅରିନ୍ଦମ ଭାଇ।
ଆଜ୍ ଏ ଡ୍ୟାନ୍ସର ହିସାବରେ କେଉଁ ହିରୋଇନ୍ ବେଶୀ ପସନ୍ଦ, କାହାଙ୍କୁ ଦେଖିକିରି ଆପଣ ଏଇ ଡ୍ୟାନ୍ସ ଲାଇନ୍କୁ ଆସିଥିଲେ?
ମୁଁ ଆକ୍ଚୁଆଲି ସତ କହିବି, ମୁଁ କେବେ କାହାକୁ ଫଲୋ କରେନି, କିନ୍ତୁ ମୋତେ ବହୁତ ଭଲ ଲାଗେ ଶୀତଲ ମ୍ୟାମ୍କୁ। ଯେହେତୁ ମୁଁ ତାଙ୍କ ଘର ସାମ୍ନାରେ ବି ଭଡ଼ା ଥିଲି, ମୁଁ ସବୁବେଳେ ଝରକା ପାଖରେ ଦେଖେ ତାଙ୍କୁ। ମୋତେ ବହୁତ ଭଲ ଲାଗେ ତାଙ୍କର ଡାନ୍ସ, ଆର ଭୂମିକାରେ ବି ଭଲ ଡାନ୍ସ କରନ୍ତି, ଭଲ ଲାଗେ ମୋତେ, ବହୁତ ବଢ଼ିଆ ଲାଗେ।
ଏଇ ଯେଉଁ ଲାଇନ୍କୁ ଆସିଥିଲେ ଆଣ୍ଡ ଗୋଆରେ ଥିଲେ, ଘର ଲୋକଙ୍କର କେମିତି କ'ଣ ଥିଲା ରିଆକ୍ସନ୍? ଘର ଲୋକ, ବାପା ହୁଅନ୍ତୁ, ମା ହୁଅନ୍ତୁ, କ'ଣ କହିଥିଲେ ସବୁ ଟିକେ ଆମ ଦର୍ଶକ।
ଆକ୍ଚୁଆଲି ମୋ ଫ୍ୟାମିଲି ମୋତେ ବହୁତ ସପୋର୍ଟ କରୁଛନ୍ତି ଏ ଲାଇନ୍ରେ। ତ ମୁଁ ଯେତେବେଳେ ଗୋଆରେ ଫସି ଯାଇଥିଲି, ଗୋଟେ ଭିଡ଼ିଓ ଛାଡ଼ିଥିଲି, ଘର ଲୋକ ଭାବିଲେ ମୋ ଝିଅକୁ, ମୋ ମାଆ ଭାବିଲା କିଏ କିଡ଼ନାପ୍ କରିଦେଲା, କିଏ କ'ଣ ହେଲା, କିଏ ନେଇଗଲା, ମାନେ ପୁରା ଟେନସନ୍ ହେଇଯାଇଥିଲେ। ଘର ଲୋକ ବହୁତ ଟେନସନ୍ରେ ଥିଲେ। ମୋ ପୁରା ସେମାନଙ୍କ ଯେମିତି ଦେହରେ ଜୀବନ ନଥିଲା। ମୋ ମାଆର ବହୁତ କାନ୍ଦିଛି ମୋ ମାଆ, ମୋତେ ବି ବହୁତ କଷ୍ଟ ଲାଗିଲା, ଯେହେତୁ ମୋ ମାଆ ମୋ ଜୀବନ। ମୁଁ ମୋ ଫ୍ୟାମିଲିକୁ ବହୁତ ଇମ୍ପୋର୍ଟାଣ୍ଟ ଦିଏ, ବହୁତ ଭଲ ପାଏ ମୋ ଫ୍ୟାମିଲିକୁ। ଆଉ ଆଜିକା ଡେଟ୍ରେ ଯଦି ଏଇ ଲାଇନ୍ରେ ମୁଁ ଆଗକୁ ଆସିଛି, କେବଳ ମୋ ଫ୍ୟାମିଲିର ହିଁ ହାତ ସପୋର୍ଟ। ଆଜି ସେମାନଙ୍କର ଆଶୀର୍ବାଦ ଯୋଗୁଁ ମୁଁ ଆଜି ଏତେ ବାଟରେ ଅଛି, ଏଇଠି ପହଞ୍ଚିଛି। ଆଉ ଏମିତି ସପୋର୍ଟ ମୋ ବାପା ମା' କରନ୍ତୁ ସବୁବେଳେ, ମୁଁ ଆଗକୁ ଯାଏ ଆଉ ସମସ୍ତଙ୍କୁ ଏଣ୍ଟରଟେନମେଣ୍ଟ କରାଏ।
ଶେଷରେ ଦର୍ଶକମାନଙ୍କୁ କ'ଣ କହିବ?
ଦର୍ଶକମାନଙ୍କୁ ଏହା କହିବି, ସମସ୍ତଙ୍କୁ କହିବି କି ମୋର ଭିଡ଼ିଓ ଦେଖନ୍ତୁ, ମୋତେ ଏତିକି ଆଶୀର୍ବାଦ କରନ୍ତୁ। ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ରହିଲେ ମୁଁ ବହୁତ ଆଗକୁ ଯିବି। ଆଉ ଆପଣମାନେ ମୋତେ ସେତିକି ଆଶୀର୍ବାଦ କଲେ ମୁଁ ଆପଣମାନଙ୍କୁ ସେଇଭଳିଆ କମେଡ଼ି ଆଣିକି ଆଗ ଆପଣମାନଙ୍କ ପାଖରେ ପହଞ୍ଚେଇବି, ଆହୁରି ପୁରା ଏଣ୍ଟରଟେନମେଣ୍ଟ କରିବି। ଆପଣ ଗାଇବେ, ଝୁମିବେ, ପୁରା ହଜିଯିବେ, ମଜିଯିବେ ମୋ ଭିଡ଼ିଓ ଦେଖିକି।
ଆଚ୍ଛା, ଏତେ ଶୀଘ୍ର ତ ଆମେ ମଧୁଙ୍କୁ ଛାଡ଼ିବାନି ନା, ତ ମଧୁ ପୁଣି ଆଉଥରେ ସେଇ ବିଦେଶିନୀ ବୋହୂଙ୍କ ଶାଶୁ ହେଇକିରି ଆମ ଦର୍ଶକଙ୍କୁ ଆଉ ଟିକେ ଏଣ୍ଟରଟେନିଂ କରିବା।
ହଁ, ସିଓର। ହଁ, ତମେ କ'ଣ ମୋତେ ଏମିତି କଥାବାର୍ତ୍ତା କହୁଛ? ମୋ ଭଉଣୀଙ୍କ ନାଁ ଯେମିତି ତମେ ଦେଇଥିଲ ଆଉ।
ଦର୍ଶକ ବନ୍ଧୁ, ରହୁଛି, ନମସ୍କାର।